ମହାପ୍ରଭୁଙ୍କର ରଥ, ଯାହାର ନାଁ ହେଉଛି ନନ୍ଦିଘୋଷ। ଆଉ ନନ୍ଦୀ କହିଲେ ଆନନ୍ଦକୁ ବୁଝାଯାଏ। ଯିଏ ଆନନ୍ଦକୁ ହଉଛନ୍ତି ଘୋଷଣା କରିଥାନ୍ତି, ଘୋର ଘର୍ଘର ନାଦରେ ଯିଏ ସଂସାରରେ ଆନନ୍ଦକୁ ପ୍ରଚାର କରନ୍ତି, ଆନନ୍ଦକୁ ସ୍ଥାପିତ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ସେଇ ଆନନ୍ଦ କନ୍ଦଙ୍କର ରଥ ହଉଛି ନନ୍ଦିଘୋଷ ରଥ। ଅନ୍ତର ପ୍ରଦେଶରେ ଶ୍ରୀମନ୍ଦିରର ପୋଖରିଆ ଗର୍ଭଗୃହରେ ମହାପ୍ରଭୁ ଯେତେବେଳେ ବସିଥାନ୍ତି, ଆମେ ସ୍ତୁତି କରିଥାଏ, ଧ୍ୟାନ କରିଥାଏ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତନ ସିଂହାସନସ୍ତମ। ନୀଳାଦ୍ରିର ଶତଦଳ କମଳ ଉପରେ ଦେବାଧି ଦେବରାଜ ମଣିମା ବର୍ଷ ସାରା ହଉଛନ୍ତି ଉପବେଶନ କରି ସାଧାରଣ ଭକ୍ତକୁ ଦର୍ଶନ ଦିଅନ୍ତି। କିନ୍ତୁ ଏ ଘୋଷଯାତ୍ରାରେ ମଧ୍ୟ ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ବଡ଼ ଦାଣ୍ଡରେ ଦର୍ଶନ ଦେବେ। ସେଠି ମଧ୍ୟ ଶତଦଳ କମଳ ଅଛି। କାରଣ ଖାଲି ଯେ ନୀଳାଦ୍ରିରେ ଶତଦଳ କମଳ ତା ନୁହଁ, କାରଣ ରଥରେ ଯଦି ଆମେ ଦେଖିବା ତେବେ ରଥରେ ମଧ୍ୟ ପ୍ରତ୍ୟେକ ଚକମାନଙ୍କରେ ମଧ୍ୟ ହଉଛନ୍ତି କମଳ ଅଛନ୍ତି, ଅର୍ଥାତ ପଦ୍ମ କଢି ରହିଛି ରଥର। ଯେମିତି ଆଉ ଗୋଟିଏ କଥା ଏଠି ଆମେ ଆଣିବା ଦର୍ଶକ ବନ୍ଧୁ, ଯାହାକି ନୀଳାଚଳ ଧାମରେ ମହାପ୍ରଭୁଙ୍କର ଯାହାକି ବିମାନ ମନ୍ଦିରର ସେଇ ଯୋଉ ସ୍ଥାନଟି ଭିତର ଗମ୍ଭୀରାକୁ ପୋଖରିଆ କୁହାଯାଏ। ପୋଖରିଆ କହିଲେ କ୍ଷୀର ସାଗର, ସଂସ୍କୃତରେ ସେ ହେଉଛି କ୍ଷୀର ସାଗର। ଏଠି ରଥକୁ ଯେତେବେଳେ ମହାପ୍ରଭୁ ଉଠିବେ, ଦେଖିବେ ହଉଛନ୍ତି ହଂସମାନଙ୍କର ଗୋଟେ ସ୍ୱତନ୍ତ୍ର ଯାହାକି ଜଳଭାଗରେ ପହଁରିଲାର ଦୃଶ୍ୟ, ଯାହାକୁ ହଂସପଟା କୁହାଯାଇଛି। ଅର୍ଥାତ ପୋଖରିଆ ରହିଲା ଗର୍ଭଗୃହରେ କ୍ଷୀରସାଗର, ଏଠି ରଥରେ ମଧ୍ୟ ହଂସପଟାରେ ଜଳରେ ହେଉଛନ୍ତି ହଂସମାନେ ଯିଏକି ପହଁରୁଛନ୍ତି ଏବଂ ତା ଉପରେ ସିଂହାସନ। ଏ ରଥଟି ହେଉଛି ବାସ୍ତବରେ ଗୋଟିଏ ଭଦ୍ରମଣ୍ଡଳ, ଅର୍ଥାତ ଭଦ୍ରମଣ୍ଡଳାକୃତି ଯନ୍ତ୍ର। ଏ ଯନ୍ତ୍ର ଉପରେ ମହାପ୍ରଭୁ ବିରାଜମାନ କରିବେ, କାରଣ ସେ ସଦାବେଳେ ଯନ୍ତ୍ରାରୂଢ଼। ଶ୍ରୀମନ୍ଦିରରେ ଯନ୍ତ୍ରାରୂଢ଼, ରଥରେ ଯନ୍ତ୍ରାରୂଢ଼। ତେଣୁ ଆମେ ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିବା, ଇଏ ସବୁଗୁଡ଼ିକ ସମାନ। ମନ୍ଦିରଟି ହେଉଛନ୍ତି ଯେମିତି, ରଥଟି ହେଲା ସେମିତି। କାରଣ ମନ୍ଦିରର ଚକ ନାହିଁ, ରଥର କେବଳ ଚକ ଅଛି, ଏତିକି ହେଉଛି ଫରକ। ଆଉ ବାକି ଇଏ ଶରୀରଟି ଯେମିତି, ରଥଟି ସେମିତି। ଏଇଥିପାଇଁ କୁହାଯାଇଛି, ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଇଏ ଆତ୍ମା ହଉଛି ରଥୀ। ଆତ୍ମା କହିଲେ ଭଗବାନଙ୍କୁ ବୁଝାଯାଏ, କାରଣ ସେ ହଉଛନ୍ତି ପରମାତ୍ମା। ଯେମିତି ଶରୀର ରଥରେ ଆମର ଆତ୍ମା ଅଛି, ସେମିତି ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ ପରମାତ୍ମା ଦାରୁ ବ୍ରହ୍ମ ଭାବରେ ଆମମାନଙ୍କ ଭଳି ସାଧାରଣ ତେଲ ଲୁଣ ସଂସାରରେ ବସବାସ କରି ଜୀବନଯାପନ କରୁଥିବା ଏ ଜୀବକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସେଇ ଯନ୍ତ୍ରାରୂଢ଼ ହୁଅନ୍ତି। ଏବଂ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ବାମନ ଶବ୍ଦଟା ଏଠି କ୍ଷୁଦ୍ରକାୟ ଭାବରେ ହେଉଛନ୍ତି ପରିଗଣିତ ହୁଏ। କାହିଁକି ନା ସେଠି ବାମନ ମୂର୍ତ୍ତି ପ୍ରଭୁ ହଉନାହାନ୍ତି, ବାମନ ଭଳି ଦେଖାଯାଆନ୍ତି। କାହିଁକି କୁହାଯାଇଛି ନା ଏ ଶରୀର ଭିତରେ ଆତ୍ମା କୋଉଠି ଅଛି ଆମେ ଦେଖିପାରୁନଥାଏ, କିନ୍ତୁ ବାମନ ଆକୃତିରେ ଅଛି। ଅର୍ଥାତ କ୍ଷୁଦ୍ରାତି କ୍ଷୁଦ୍ର ଭାବରେ ପରମାତ୍ମା ଥିବାରୁ ଆମେ କଥା କହୁଛେ। ସେମିତି ବିରାଟ କାୟ ରଥ ମଧ୍ୟରେ ପରମବ୍ରହ୍ମ ନାରାୟଣ ବାମନ ଭାବରେ ବିରାଜମାନ କରନ୍ତି। ତେଣୁ କୁହାଯାଇଛି ଯେ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ପ୍ରକୃତରେ ସେଇ ରଥର ସିଂହାସନ ଉପରେ ବାମନ ନାରାୟଣଙ୍କୁ ଦର୍ଶନ କରି କୃତାର୍ଥ ହବା ଏବଂ ପ୍ରଭୁଙ୍କର କୃପା ଲାଭ କରି ଏ ଜୀବନକୁ ଅହଭାଗ୍ୟମୟ କରିବା ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ।